ପରେ ସ୍ୱାଗତ। ସମ୍ବଲପୁର ଆଲବମ୍ ଅଭିନେତ୍ରୀ ତଥା ସେଲ୍ଫି ବେବୋ ଆଲବମ୍ ଫେମ୍ ସିମରନ ସିଂଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଆଲୋଡ଼ନ। ବୁର୍ଲା ପାଖ ମହାନଦୀ ପୋଲ ତଳୁ ମିଳିଛି ସିମରନଙ୍କର ମୃତଦେହ। ଏ ଆତ୍ମହତ୍ୟା ନୁହେଁ, ବରଂ ସିମରନଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ବୁର୍ଲା ଥାନାରେ ଏନେଇ ଏତଲା ଦିଆଯାଇଛି। ବୁର୍ଲା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନେକ ସମ୍ବଲପୁରୀ ଆଲବମରେ ଅଭିନୟ କରି ଚର୍ଚ୍ଚିତ ହୋଇଥିଲେ ସିମରନ। 2017ରେ ତାଙ୍କ ଆଲବମ୍ ସେଲ୍ଫି ବେବୋ ପୁରା ଓଡ଼ିଶାରେ ଚହଳ ପକାଇଥିଲା। ୟୁଟ୍ୟୁବରେ ଏହି ଆଲବମକୁ ଏଯାଏ 2 କୋଟିରୁ ଅଧିକ ଦର୍ଶକ ଦେଖିସାରିଲେଣି। ତେବେ ପ୍ରଶ୍ନ ଉଠୁଛି, କମ୍ ବୟସରେ ଏତେ ସଫଳତା ସାଉଁଟିଥିବା ଏହି ଆଲବମ୍ ଅଭିନେତ୍ରୀଙ୍କୁ ମୃତ୍ୟୁ କେମିତି ହେଲା? ମହାନଦୀ ବ୍ରିଜ୍ ତଳୁ କେଉଁ ପରିସ୍ଥିତିରେ ତାଙ୍କର ମୃତଦେହ ମିଳିଛି? ଯଦି ଏହା ଆତ୍ମହତ୍ୟା, ତେବେ କାହିଁକି ଆତ୍ମହତ୍ୟା କଲେ ସିମରନ? ପରିବାର ଲୋକଙ୍କ ଅଭିଯୋଗ ଯଦି ସତ ହୁଏ, ତେବେ କିଏ ଏବଂ କାହିଁକି ସିମରନଙ୍କୁ ହତ୍ୟା କରିଛି? ଏସବୁ ଏବେ ପୋଲିସର ତଦନ୍ତ ଘେରକୁ ଆସିବ। ଆଲବମ୍ ଅଭିନେତ୍ରୀ ସିମରନଙ୍କର ମୃତ୍ୟୁ ପଛରେ ପଦାକୁ ଆସିଛି ଏକ ଲୋମହର୍ଷଣ କାହାଣୀ। ସିମରନଙ୍କ ସହ ହୋଇଥିଲା ଜବରଦସ୍ତ ଧୋକା। ପ୍ରେମ ଫାଶରେ ପକାଇ ସିମରନଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ବାରମ୍ବାର ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଇଥିଲା। ଏମିତିକି ତାଙ୍କ ନଗ୍ନ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିବାର ଧମକ ଚମକ ଦିଆଯାଇଥିଲା। ସିମରନଙ୍କ ପ୍ରେମିକ ତଥା ତଥାକଥିତ ସ୍ୱାମୀ କୁହାଯାଉଥିବା ବଲାଙ୍ଗୀର ବେଲପଡ଼ାର ଦୁବରାଜ ସୁନା ଏ ଜଘନ୍ୟ କାଣ୍ଡ କରିଥିବା ଅଭିଯୋଗ ହୋଇଛି। ଦୁବରାଜ କଳାକାର ମହଲରେ ୟୁଗନାମରେ ପରିଚିତ ଥିଲେ। ଦୁବରାଜଙ୍କ ସହ ମିଶି ସିମରନ ଗୋଟିଏ ଆଲବମ୍ ଏବଂ ଏକାଧିକ ଷ୍ଟେଜ୍ ପ୍ରୋଗ୍ରାମ କରିଥିଲେ। ଦୁବରାଜଙ୍କର ଏହି କାରନାମା ସମ୍ପର୍କରେ ନିଜେ ସିମରନ ପୋଲିସ ଆଗରେ ଅଭିଯୋଗ ମଧ୍ୟ କରିଥିଲେ। ସିମରନ ତାଙ୍କ ଅଭିଯୋଗରେ ଦର୍ଶାଇଥିଲେ ଯେ ଗତବର୍ଷ ଏପ୍ରିଲ 13 ତାରିଖରେ ଦୁବରାଜ ସିମରନଙ୍କର ଝାରସୁଗୁଡ଼ା ବେହେରାମାଲ ଘରକୁ ଯାଇଥିଲେ। ସିମରନଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ନିଜ ଘରକୁ ନେଇ ଆସିଥିଲେ। ସେଠାରୁ ଦୁହେଁ ଭିଲାଇ ଯାଇଥିଲେ ଏବଂ ସିମରନ ଅଭିଯୋଗ କରିଥିଲେ ଯେ ଭିଲାଇରେ ଦୁବରାଜ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ବଲାଙ୍ଗୀର ଫେରିବା ପରେ ଦୁବରାଜ ତାଙ୍କୁ ମାରପିଟ କରିବାରୁ ସିମରନ ଝାରସୁଗୁଡ଼ା ପଳାଇ ଆସିଥିଲେ। ତଥାପି ଦୁବରାଜଙ୍କର ମନ ଶାନ୍ତ ହୋଇନଥିଲା। ସିମରନଙ୍କର ନଗ୍ନ ଫଟୋ ସୋସିଆଲ ମିଡିଆରେ ସେୟାର କରିବାର ଧମକ ଦେଇ ପୁଣି ସିମରନଙ୍କ ପାଖକୁ ନେଇଯାଇଥିଲେ ଦୁବରାଜ। ବିଭିନ୍ନ ସ୍ଥାନରେ ଭଡ଼ା ଘରେ ରଖି ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଦୁବରାଜ ତାଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ଶୋଷଣ କରିଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଥିଲେ ସିମରନ। ଏସବୁ ଅଭିଯୋଗ ନେଇ ଆମେ ଦୁବରାଜଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ବଲାଙ୍ଗୀରରେ ନଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସୁନା ବୋଲି ଗୋଟେ ପିଲା, ତାର ଲଭର, ଯାହା ସହିତ ତାର ଲଭ୍ ଆଫେୟାର୍ସ ଥିଲା ଗତ ବର୍ଷେ ହବ, ତାଙ୍କ ଘରେ ଆକ୍ସେପ୍ଟ କରୁନଥିଲେ। ସିମରନର ଘରେ ଯେହେତୁ ଆକ୍ସେପ୍ଟ କରୁନଥିଲେ ଦୁବରାଜ ସୁନାକୁ ତାର ବିବାହ ପାଇଁ, ତେଣୁକରି ସେ ଘରୁ କାହାକୁ କିଛି ନ ଜଣେଇକି ପଳେଇଥିଲା। ଗଲା ପରେ ସେମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହିସାବରେ ରହୁଥିଲେ ଭିଲାଇରେ। ଭିଲାଇରେ ଡିସ୍ପ୍ୟୁଟ୍ ହେଲା ଏବଂ ଝଗଡ଼ା ମାରପିଟ କରିବାରୁ ଦୁବରାଜ ସୁନା ସେ ତାର ଘରକୁ ଫେରି ଆସିଥିଲା। ଖବର ମିଳିଲା ଯେ ବୁର୍ଲାର ବ୍ରିଜ ତଳେ ତାର ମରଶରୀର ମିଳିଛି।
ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ପ୍ରତିନିଧି ଅଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କଣ ରହିଛି ପ୍ରକୃତରେ, ଏହା ହତ୍ୟା ନା ଆତ୍ମହତ୍ୟା? ଏ ନେଇକି ମଧ୍ୟ ପରିବାର ଲୋକେ କହିଛନ୍ତି କି ତଥାକଥିତ କୁହାଯାଉଥିବା ସ୍ୱାମୀ ଦୁବରାଜ ଏ ହତ୍ୟା କରିଥିବା ନେଇକି ପରିବାର ଲୋକ ଅଭିଯୋଗ କରିଛନ୍ତି। ପ୍ରକୃତରେ ଏହା ପୋଲିସର ତଦନ୍ତରୁ କଣ ଜଣାପଡୁଛି?
ଦେଖନ୍ତୁ, ଇତିସ୍ମୃତି ଯେତେବେଳେ ସିମରନ ସିଂ, ଯିଏକି ଜଣେ ଉଦୀୟମାନ ଆଲବମ୍ ନାୟିକା ଥିଲେ ଏବଂ ସେଲ୍ଫି ବେବ ନାଁରେ ପରିଚିତ ଥିଲେ, ତାଙ୍କର ମୃତଦେହ କାଲି ମିଳିଥିଲା। ଏହାପରେ ଆଜି ସମଗ୍ର ସମ୍ବଲପୁରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପ୍ରତିକ୍ରିୟା ଦେବା ପାଇଁ ସାଧାରଣ ଜନତା ମଧ୍ୟ ଅଛନ୍ତି। କେମିତି, କୋଉ ପରିସ୍ଥିତିରେ ସିମରନଙ୍କ ମୃତ୍ୟୁ ହେଲା, କାହିଁକି ସିମରନକୁ କିଏ ହତ୍ୟା କଲା, ହତ୍ୟାର କାରଣ କ'ଣ ଓ ପରିବାର ଲୋକ ଯେଉଁ ଅଭିଯୋଗ କରିଛନ୍ତି ତାଙ୍କର ତଥାକଥିତ ପ୍ରେମିକ ବା ସ୍ୱାମୀ ସିଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ଯିଏ ସହକଳାକାର ଥିଲେ, କେମିତି ସେ ଜଣେ ନାବାଳିକା ଥିଲେ କୁହାଯାଉଛି ଏବଂ କିଛି ଦିନ ପୂର୍ବରୁ ଝାରସୁଗୁଡ଼ା ଟାଉନ ଥାନାରେ ମଧ୍ୟ ସେ ଅଭିଯୋଗ କରିଥିଲେ ତାଙ୍କର ସ୍ୱାମୀଙ୍କ ନାଁରେ, ଯିଏକି ତାଙ୍କୁ ନେଇ ରଖିଥିଲେ, ଏପ୍ରିଲ ମାସରୁ ପର୍ଯ୍ୟନ୍ତ ରଖିଥିଲେ ଏବଂ ବଲାଙ୍ଗୀର ବେଲପଡ଼ାର ବାସିନ୍ଦା ଏବଂ ଭିଲେଇରେ ବିଭିନ୍ନ ସ୍ଥାନରେ ମଧ୍ୟ ରଖିଥିଲେ। କେମିତି ତାଙ୍କୁ ଟର୍ଚର କରୁଥିଲେ ସେ ମଧ୍ୟ ଲିଖିତ ଆକାରରେ ଦେଇଛନ୍ତି ଏବଂ କାଲି ଏକ ଭଏସ ମେସେଜ ମଧ୍ୟ ମୃତ୍ୟୁ ପୂର୍ବରୁ ପରଦିନର ତାର ପୂର୍ବଦିନ ଏକ ଭଏସ ମେସେଜ ମଧ୍ୟ ତାଙ୍କ ପରିବାର ଲୋକକୁ ସେ ଦେଇଥିଲେ। ତେଣୁକରି ଏସବୁ ସମ୍ପର୍କରେ ସ୍ଥାନୀୟ ଲୋକମାନେ, ମାନେ ସ୍ଥାନୀୟ ବାସିନ୍ଦା ସମ୍ବଲପୁରର ଯେଉଁମାନେ ଅଛନ୍ତି, କଳାକାରମାନଙ୍କୁ ବିଭିନ୍ନ ସମୟରେ ଷ୍ଟେଜରେ ଦେଖୁଥିଲେ, ସେ ତାଙ୍କ ପ୍ରିୟ କଳାକାରଙ୍କ ମୃତ୍ୟୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବଂ ମୁଖ୍ୟତଃ ସେ ଯେଉଁ ଧମକ ଦେଉଥିଲେ ତାଙ୍କର ନହେଲେ ନଗ୍ନ ଚିତ୍ର ମଧ୍ୟ ବାହାରକୁ ପଠାଇଦେବେ ବୋଲି କହି ତାଙ୍କୁ ପୁଣି ବାରମ୍ବାର ତାଙ୍କ ନିଜ ଘରକୁ ଡାକିଥିଲେ ଏବଂ ଭିଲେଇକୁ ନେଇଥିଲେ। ସେ ସବୁ ସମ୍ପର୍କରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଶିକ୍ଷାବିତ୍ ଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଅଛନ୍ତି। ଆଜ୍ଞା, ଆଲବମ ନାୟିକା ସିମରନ ସିଂ, ଯିଏକି ଖୁବ୍ କମ୍ ଦିନରେ ବହୁତ ନାଁ କମାଇଥିଲେ ଏବଂ 2 କୋଟିରୁ ଅଧିକ ଦର୍ଶକ ଖାଲି ୟୁଟ୍ୟୁବରେ ଅଛନ୍ତି ତାଙ୍କର ସେଲ୍ଫି ବେବ ଯେଉଁ ତାଙ୍କର ରହିଥିଲା ଆଲବମ୍। କିନ୍ତୁ ଗତକାଲି ତାଙ୍କର ଯେଭଳି ହିସାବରେ ମୃତ୍ୟୁ ଘଟଣା ଘଟିଲା ଏବଂ ତାଙ୍କ ଜଣେ ସହକଳାକାର ବିବାହ କରିଥିଲେ ବୋଲି ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ପରିବାର ଲୋକ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ସେଇ ସହକଳାକାର ଯିଏ ତାଙ୍କ ବିବାହ କରିଥିଲେ ସେ ହିଁ ହତ୍ୟାକାଣ୍ଡରେ ସମ୍ପୃକ୍ତ। ଏମିତି ଘଟଣା କେମିତି ଦୃଶ୍ୟ ଦେଖୁଛନ୍ତି?
ଜଣେ ଉଦୀୟମାନ କଳାକାରର ମୃତ୍ୟୁକୁ ସାଧାରଣ ସ୍ତରରେ ସମାଜ ଗ୍ରହଣ କରିପାରିବନି, ଲୋକ ଗ୍ରହଣ କରିପାରିବନି। ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ବିଷୟ ଏବଂ ତଦନ୍ତ ସାପେକ୍ଷ। କେଉଁ ପରିସ୍ଥିତିରେ ତାର ମୃତ୍ୟୁ ହେଲା, ସେଟା ଆତ୍ମହତ୍ୟା ନା ସେଟା ହତ୍ୟା, ତାର ତଦନ୍ତ ସାପେକ୍ଷ, ତାର ନିରପେକ୍ଷ ବିଚାର ହେବା ଆବଶ୍ୟକ। ଏବଂ ଏଇଟା ସମାଜ ପାଇଁ ବି ଗୋଟେ ଦିଗ୍ଦର୍ଶନ ଦରକାର ପଡୁଛି, କାହିଁକି ଯେହେତୁ ସେ ନାବାଳିକା, ଏଇ ପ୍ରକାରର ପୁଅ ଝିଅ ଯୋଉଟାକୁ ଆମେ ଟିନେଜର କହୁ, ଏମାନଙ୍କ କ୍ଷେତ୍ରରେ ହଠାତ୍ କିଛି ଗୋଟେ କରିକି ରାତାରାତି ଉଠିଯିବା ଏବଂ ସେମାନଙ୍କର ଯେଉଁ ପ୍ରଭାବ ହେବା, ତାର ଯେଉଁ ମାନସିକ ଦ୍ୱନ୍ଦ୍ୱ, ଯେଉଁ ପ୍ରକାର ସେ ଭଏସ ମେସେଜ କଥା ଦେଖାଯାଉଛି ବା ସେ ଯେଉଁ ମାନସିକ ସ୍ତରରେ ଥିଲେ, ଏଇଟା ନିଶ୍ଚିତ ଭାବରେ ପରବର୍ତ୍ତୀ ଯେଉଁମାନେ ଏଇ କଳାକାର ଜୀବନକୁ ଆପଣେଇ ନେବେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଚରମ କ'ଣ କୁହାଯିବ, ମାନେ ଏଇଟା ଗୋଟେ ଦୁଃଖଦ ବିଷୟ ସେମାନଙ୍କୁ ଏବଂ ସମାଜ ଏହାକୁ ଗ୍ରହଣ କରିପାରିବନି। ତେଣୁ ଏହା ପାଇଁ ଗୋଟେ କାଉନସେଲିଂ ବି ଦରକାର। କଳା ସହିତ କଳାକାର, ପ୍ରେମ ସହିତ ପ୍ରଣୟ ପ୍ରତାରଣା, ଏଇଟା ସବୁବେଳେ ଜଡ଼ିତ ଥାଏ। ତେଣୁ ପରବର୍ତ୍ତୀ ସମୟରେ ଆଗାମୀ ପିଢ଼ି ପାଇଁ ଏଇଟା ଯେମିତି ଗୋଟେ ନୂତନ ଦିଗ୍ଦର୍ଶକ ହେବ, କାହିଁକି ଯାହାର ମୃତ୍ୟୁ ହେଲା ତାକୁ ତ ଯାହା ଚେଷ୍ଟା କଲେ ବି ଆଉ ଫେରି ହେବ ନାହିଁ, କିନ୍ତୁ ସେଇ କଳାକୁ ବଞ୍ଚେଇକି କଳାକାରର ଆତ୍ମସମ୍ମାନ, ଆତ୍ମମର୍ଯ୍ୟାଦାଟା କେମିତି ଠିକ ଭାବରେ ପରିଚାଳିତ ହେଇପାରିବ ଏବଂ ପରବର୍ତ୍ତୀ ସମୟରେ ଲୋକ ତାକୁ ଭଲ ହିସାବରେ ଗ୍ରହଣ କରିପାରିବେ, ସେଥିପାଇଁ ଦରକାର ନିଶ୍ଚିତ ଭାବରେ କାଉନସେଲିଂ। ତେଣୁ କଳା ସହିତ ସବୁବେଳେ କାଉନସେଲିଂ ରହୁ ଏବଂ ଏହାର ନିରପେକ୍ଷ
ତେବେ ଆଲବମ୍ ଅଭିନେତ୍ରୀ ସିମରନଙ୍କ ମୃତ୍ୟୁ ପଛରେ ପଦାକୁ ଆସିଛି ଏକ ଲୋମହର୍ଷଣ କାହାଣୀ। ସିମରନଙ୍କ ସହ ହୋଇଥିଲା ଜବରଦସ୍ତ ଧୋକା। ପ୍ରେମ ଫାଶରେ ପକାଇ ସିମରନଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ବାରମ୍ବାର ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଇଥିଲା। ଏମିତିକି ତାଙ୍କ ନଗ୍ନ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିବାର ମଧ୍ୟ ଧମକ ଚମକ ଦିଆଯାଉଥିଲା। ସିମରନଙ୍କ ପ୍ରେମିକ ତଥା ତଥାକଥିତ ସ୍ୱାମୀ କୁହାଯାଉଥିବା ବଲାଙ୍ଗୀର ବେଲପଡ଼ାର ଦୁବରାଜ ସୁନା ଏ ଜଘନ୍ୟ କାଣ୍ଡ କରିଥିବା ଅଭିଯୋଗ ହୋଇଛି। ଦୁବରାଜ କଳାକାର ମହଲରେ ୟୁଗ ନାଁରେ ପରିଚିତ ଥିଲେ। ଦୁବରାଜଙ୍କ ସହ ମିଶି ସିମରନ ଗୋଟିଏ ଆଲବମ୍ ଏବଂ ଏକାଧିକ ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ସମସ୍ୟା ଘେରରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଦୁଧନସା ଗାଁ। ଗାଁରେ ପ୍ରମୁଖ ସମସ୍ୟା ହେଉଛି ପିଇବା ପାଣି। ଗାଁରେ ଦୁଇଟି ନଳକୂପ ରହିଛି, ମାତ୍ର ବ୍ୟବହାର ଅନୁପଯୋଗୀ। ଏହି ପାଣି ବ୍ୟବହାର କରି ଲୋକ ପେଟ ରୋଗରେ ପଡୁଥିବା ଅଭିଯୋଗ ହୋଇଛି। ତେବେ ସେହିପରି ନୂଆଣିଆ ବିଦ୍ୟୁତ ତାରକୁ ନେଇ ମଧ୍ୟ ଗ୍ରାମବାସୀ ଭୟଭୀତ ଅଛନ୍ତି। ତେବେ କ'ଣ ରହିଛି ଲୋକଙ୍କର ସମସ୍ୟା, କ'ଣ କହୁଛନ୍ତି ଗ୍ରାମବାସୀ, ସେ ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ଆମେ ଅଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦୁଧଂସା ଗାଁରେ। ଏଠିର ଲୋକଙ୍କର ସମସ୍ୟା ହେଲା, ଯେଉଁ ଗାଁରେ ନଳକୂପ ଅଛି, ତିନିଟି ନଳକୂପ, ତା ଭିତରୁ ଦୁଇଟିରେ ଭଲ ପାଣି ବାହାରୁନାହିଁ, ଦୂଷିତ ପାଣି ବାହାରୁଛି, ଯାହାକୁ ନେଇ ସେମାନେ ପାଣି ପିଇବା ପରେ ତାଙ୍କର ଅନେକ ରୋଗର ସମ୍ମୁଖୀନ ହେଉଛନ୍ତି ସମସ୍ୟାର। ତା ସହିତ ଛୋଟ ଛୋଟ ପିଲା, ବୟସ୍କ ଲୋକ, ରୋଗୀମାନଙ୍କୁ ମଧ୍ୟ ପାଣି ଦେବାକୁ ସେମାନେ ଭୟଭୀତ ଅଛନ୍ତି, କାରଣ ଯେଉଁଭଳି ପ୍ରଦୂଷିତ ଦୂଷିତ ପାଣି ବାହାରୁଛି। ତା ସହିତ ଏକ ବିଦ୍ୟୁତର ସମସ୍ୟା ମଧ୍ୟ ଅଛି। ଦୀର୍ଘ ଦିନ ହେଲା ଯେଉଁ 11 କେଭିର ତାର ଯାଇଛି, ସେଗୁଡ଼ିକ ଏତେ ନଣିଆ ତଳିଆ ଅଞ୍ଚଳ ଦେଇ ଯାଇଛି, ଯାହାଫଳରେ ଛୋଟ ଛୋଟ ପିଲାମାନଙ୍କୁ ସେମାନେ ଭୟଭୀତ ହେଉଛନ୍ତି, ଯେଉଁ କୌଣସି ସମୟରେ ବିଦ୍ୟୁତ ଆଘାତ ମଧ୍ୟ ଲାଗିପାରେ, ଏଭଳି ସମସ୍ୟା ଅଛି। ତେବେ ଏ ଯେଉଁ ମୌଳିକ ସମସ୍ୟା ଦୁଇଟି ରହିଛି ଗାଁରେ ଦୀର୍ଘ ଦିନ ଧରି ରହିଛି, ଆମ ସହିତ ଗ୍ରାମବାସୀ ଅଛନ୍ତି, ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିବା, ତାଙ୍କୁ ପଚାରି ବୁଝିବା। ମାଉସୀ, କ'ଣ କହିବେ? ଆପଣଙ୍କର ଯେଉଁ ପ୍ରଥମେ ଜାଣିବାକୁ ଚାହୁଁଛୁ ପାଣି ସମସ୍ୟା କ'ଣ ହେଉଛି, ପାଣିର ଅସୁବିଧା?
ପାଣି ଆମର ଖାଇ ହେଉନି, ପାଣି ବହୁତ ଗୋଳିଆ ହେଉଛି। ଆଉ ହେଉଛି ପାଣି ବାହାରୁଛୁ 8 ଦିନ 4 ଦିନ ବନ୍ଦ ହେଇଯାଉଛୁ, ଆଉ 2ଟା ପାଇପ୍ରୁ ପାଣି ବାହାରୁନାହିଁ ଜମା।
ନିଶ୍ଚିତ। ପାଣି କ'ଣ କେମିତି ପାଣି ବାହାରୁଛି?
ଗୋଳିଆ ବାହାରୁଛୁ, ଲାଲ ପଡ଼ିଯାଉଛୁ, ଖାଇ ହେଉନାହିଁ। ଏଇ
ପାଣି, ଏଇ ଯେଉଁ ପାଣି ଯେଉଁ ଖରାପ ବାହାରୁଛି, ତ ରୋଗ ବୈରାଗ ବି ହଉଛି?
ରୋଗ ବୈରାଗ ବହୁତ, ଝାଡ଼ା ହେଇଯାଉଛୁ, ଖାଇଲାକୁ ପାଣି ଖାଇଲାକୁ ଝାଡ଼ା ହେଇଯାଉଛୁ, ଜ୍ୱର ହଉଛୁ ସେ ପାଣି ଖାଇଲାକୁ। ଆଉ ପାଣି ଅପରିଚ୍ଛନ୍ନିଆ ଲାଗୁଛୁ, ବାସୁଛୁ ପାଣି। ପାଣି ବାହାରିଲା ବେଳକୁ ଆମେ କୁଳୁକୁଚା କଲା ବେଳକୁ ପାଣି ବାହାରୁ ବାସୁଛୁ ବାହାରୁ, ଆଉ ସେ ପାଣି ତ ଖାଇ ହଉନି, ଆଉ ପାଇପ୍ ରଖିକି କିସ।
ନିଶ୍ଚିତ ପାଣି ଖାଇ ହଉନି। ଆଉ କେତେ ଦିନ ହେଲା ମାଉସୀ ଏମିତି ସମସ୍ୟା ହେଲାଣି?
ଏମିତି ହେଇଗଲାଣି 2 ବର୍ଷ ଖଣ୍ଡେ ହେଇଗଲାଣି। ଏ ପାଣି ଜମା ଖାଇ ହେଉନି, ଯାହା ବେକାର ଟ୍ୟୁବୱେଲ୍ ବସିଛି, କିଛି ପାଣିକି କାରବାର କରିପାରୁନାହାନ୍ତି। ଖରାଦିନେ ଅସୁବିଧା ହେଉଛୁ ପାଣି ଖାଇବା ଲାଗି, ତେଣୁକରି ଆଜି ଅନ୍ୟ ଆଡ଼େ ଆମେ ପାଣି ଆଣି ଖାଉଛେ। ଗୋଟେ ପାଇପ୍ରେ ଯାହା ବାହାରୁଛି ଖାଉଛେ, ପେଲା ଠେଲା ଲାଗିକିରି, ଆଉ 2ଟା ପାଇପ୍ ଆମର ବେକାର ବସି ରହିଛି।
ନିଶ୍ଚିତ ମାଉସୀ, କ'ଣ ଅସୁବିଧା ସବୁ ହେଉଛି ପାଣି?
ଏଇ ପାଣି ଖାଇଲାକୁ ଝାଡ଼ା ହେଉଛି, ପେଟ ଫାମ୍ପି ଯାଉଛି, ଗୁଳିଆ ବାହାରୁଛି, ହଳଦିଆ ବି ହେଇଯାଉଛି। ଯାହା ଖାଲି ଗାଧୁଛେ, ଖାଇବା ପାଇଁ ବହୁତ କଷ୍ଟ, ବହୁତ କଷ୍ଟ। ଧୁରିଆକୁ ଯାଇକି ପାଣି ଆଣିକି ଛୁଆମାନଙ୍କୁ କି ଆମେ ଦେଇପାରିବା? ଯଦି କତିର ଦୁଆର ମୁହଁରେ ଯଦି ଆମେ ପାଇପ୍ ବସିକି ଧୁରିଆରୁ ଜଳ ଆଣି ଖାଇଲେ ଲାଭ କ'ଣ ଅଛି?
ନିଶ୍ଚିତ ଭାବରେ ଯେଉଁ ନଳକୂପର ସମସ୍ୟା ରହିଛି। ଆଉ ଗୋଟେ ମାଉସୀ କଥା ହେଉଛି, ଯେଉଁ ଆପଣ ତାର, ଇଲେକ୍ଟ୍ରିକ୍ ତାର କ'ଣ ଅସୁବିଧା ହେଉଛି ସବୁ?
ଇଲେକ୍ଟ୍ରିକ୍ ତାର ଆଜି 2 ବର୍ଷ ହେଲା ଝୁଲିକି ରହିଛି। ଏଇ ଗୋରୁ ଦୁଇଟା ଛନ୍ଦିକି ପଡ଼ିକି ମରିଗଲେନି, ତେଣୁକରି ଛୁଆମାନଙ୍କୁ ରାସ୍ତାକୁ ଛାଡ଼ି ହେଉନି ଡରର, କେହି ବାହାରି ପାରୁନାହାନ୍ତି। ଆଉ ସେଇ ଡର ଆମେ ବାହାରକୁ ବାହାରି ପାରୁନେ। ପବନ ତୁଫାନ ହେଲା ବେଳକୁ ଆମେ ବହୁତ ଡର ମାରୁଛୁ ବାହାରିଲା ବାହାରକୁ, ତେଣୁକରି ଲାଇନ୍ ତାର ଉଳିକି ରହିଛି।
ନିଶ୍ଚିତ ଭାବରେ ଆଉ ଗୋଟେ ସମସ୍ୟା ହେଉଛି ଯେଉଁ ଇଲେକ୍ଟ୍ରିକ୍ ତାର, ପାଣି, ଦୁଇଟା ଯାକ ସମସ୍ୟା। ଆପଣ ସ୍ଥାନୀୟ ଲୋକ ପ୍ରତିନିଧି କାହା କାହାକୁ ଜଣେଇଲେଣି? କ'ଣ ଆପଣଙ୍କ ସମସ୍ୟା ବିଷୟରେ ଲୋକ ମାନେ ପ୍ରତିଶ୍ରୁତି କ'ଣ ମିଳୁଛି?
ଇଲେକ୍ଟ୍ରିକ୍ ବାବଦରେ ଆମେ SDO, ଏକ୍ଜିନିୟର ସମସ୍ତଙ୍କୁ ଆପ୍ଲିକେସନ୍ ଦେଲୁ। ଦେଲା ପରେ ସେମାନେ ଇନକ୍ୱାରି ପାଇଁ ଆସିଲେ। ଆସିକି 5 ଦିନ ଭିତରେ କରିବୁ, 7 ଦିନ ଭିତରେ କରିବୁ, ଏମିତି କହି କହି ଆମକୁ 2 ବର୍ଷ ହେଲା ଗଡ଼େଇଲେନି। ଯାହାଫଳରେ କି ଆମେ ଏବେ ରିସେଣ୍ଟ ଉପରେ ଆମକୁ ସୌଭାଗ୍ୟ ଯୋଜନାରେ ନୂଆ ଟ୍ରାନ୍ସଫର, ନୂଆ ଲାଇନ୍ ତାର, LT ତାର ସବୁ ଜଗେଇବେ ବୋଲି କହିଥିଲେ। ହେଲେ 2 ମାସ ହେଲା, ଆଜି କାଲି କହି କହି ଆମକୁ ନାଇଁ 2 ମାସ ଗଡ଼େଇ ସାରିଲେଣି। ସୌଭାଗ୍ୟ ଯୋଜନାରେ ମଧ୍ୟ କାମ ଏପର୍ଯ୍ୟନ୍ତ ହେଇପାରୁନାହିଁ।
ଆଚ୍ଛା, ଆଉ ଗୋଟେ କଥା ହେଉଛି ପାଣି ନଳକୂପ କ'ଣ ଅସୁବିଧା ହେଉଛି?
ନଳକୂପ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ନଳକୂପ ବସୁଛି, ସେଥିରେ ଆଇରନ୍ ଭାଗ ଏତେ ରହୁଛି ଯେ ୱାଶ୍ କଲା ପରେ ବି ଆଇରନ୍ ଭାଗ ସଫିସିଏଣ୍ଟ ଆଇରନ୍ ଭାଗ ରହୁଛି, ଗୋଳିଆ ରହୁଛି, ଯାହାଫଳରେ କି ଲୋକଙ୍କର ବର୍ତ୍ତମାନ ଝାଡ଼ା, ଜ୍ୱର, ପେଟ ଫାମ୍ପିବା, ଦେହର କୁଣ୍ଡିଆଣ ଭଳିଆ ବାହାରୁଛି, କୁଣ୍ଡେଇ କୁଣ୍ଡେଇ ଲୋକ ନୟାନ୍ତ ହେଇଗଲେଣି। ତେଣୁ ବାରମ୍ବାର ଆମେ ୱାଶ୍ କଲା ପରେ ବି ସେଇ ପାଣି ବାହାରୁଛି। ତେଣୁ ଆମର ପଞ୍ଚାୟତ ତରଫରୁ ଯେଉଁ ପାଣି ଟାଙ୍କି ହେବା କଥା, ତାହା ଏବେ ବୋରିଂ ହେଇକି 6 ମାସ ହେଲା ରହିଛି, ଯାହାକି ଗାଁ ପର୍ଯ୍ୟନ୍ତ ପାଣି ଆସି ପହଞ୍ଚି ପାରୁନାହିଁ। ସରକାରଙ୍କର ଧ୍ୟାନ କେଉଁ ପଟେ ଯାଉଛୁ ହେଲେ ଆମେ କିଛି ଜାଣିପାରୁନୁ।
ନିଶ୍ଚିତ ଭାବରେ ଯେଉଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କର ରହିବ ମୋର, ଯେଉଁ ପାଣି ସମସ୍ୟା ଆପଣଙ୍କର ରହିଛି, ବିଦ୍ୟୁତ ସମସ୍ୟା ରହିଛି, କେତେ ଦିନ ହେଲା ଏମିତି ସମସ୍ୟା ହେଲାଣି, ଆଉ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ କ'ଣ?
ସୁବିଧା କରିବା ନାଗି ଚାହୁଁଛେ, ଆଉ ଆମକୁ ସୁବିଧାଟା ନାହିଁ ବୋଲିକା ଆମେ ଆଜି ଏତେ ହଇରାଣ ହେଉଛୁ ନା। ଖରାଦିନ ହେଇଯିଲା ବେଳକୁ ଯିଏ ଯାହା ଘର ବସି ହେଉଛନ୍ତି, ପାଣି ଟିକେ ଖାଇବା ନାଗି ବଡ଼ ହଇରାଣ ହେଉଛନ୍ତି। ସେଇ ସୁବିଧା ନାଗି ଆମେ ଚାହୁଁଛେ ଆଉ।
ପାଣିଟା ଆଉ ଥରେ ଗୋଟେ ନଳକୂପ ହେଲେ ସବୁ ସୁବିଧା।
ହଁ, ଆଉ ନହେଲେ ଏ ପାଇପ୍ରେ ଆମେ କାରବାର କରିପାରିବାନି। ଏ କାରବାର କରିବା ସେ ଛୁଆମାନଙ୍କ ଦେହର କୁଣ୍ଡିକି ବାହାରୁଛି, ଆମ ଦେହରେ ବି କୁଣ୍ଡିକି କିଛି ନା କିଛି ବାହାରୁଛି। ଆଉ ଏ ପାଣି ଖାଇବାକୁ ପେଟ ଫାମ୍ପି ଯାଉଛି, ଝାଡ଼ା ହେଉଛି। ଆଉ ଆମର ଏ ପାଇପ୍ ହେବ କିଛି? ଭଲ ପାଇପ୍ ଗୋଟେ ହେଉଛୁ ବସେଇ।
ନିଶ୍ଚିତ ଭାବରେ ଯେଉଁଭଳି ଲୋକମାନେ କହୁଥିଲେ ଯେ ତାଙ୍କର ସମସ୍ୟା ରହୁଛି, ଯେଉଁ ନଳକୂପରେ ପାଣି ଦୂଷିତ ପାଣି ବାହାରୁଛି, ଦୀର୍ଘ ଦିନ ଧରି ଏମିତି ସମସ୍ୟା ରହୁଛି, ତାପରେ ବି ସମାଧାନ ହେଇପାରୁନି। ଆଉ ତା ସହିତ ବିଦ୍ୟୁତ ସମସ୍ୟା ମଧ୍ୟ ରହୁଛି। ଆଉ ଯେଉଁ ଦୁଇଟି ମୌଳିକ ସମସ୍ୟା ରହୁଛି, ଯାହାକୁ ନେଇ ଲୋକମାନେ ମଧ୍ୟ ଚିନ୍ତାଗ୍ରସ୍ତ ଅଛନ୍ତି। ତାଙ୍କର ଯେହେତୁ ନଳକୂପରେ ପାଣି ସଠିକ ପ୍ରଦୂଷିତ ପାଣି ବାହାରୁଛି, ତା ଫଳରେ ରୋଗ ମଧ୍ୟ ଅନେକ ରୋଗର ଆଶଙ୍କା ରହୁଛି। ସେଥିପାଇଁ ସେମାନେ ମଧ୍ୟ ଚାହୁଁଛନ୍ତି। ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛେ ଯେ ଆମର କେମିତି ଲାଇନ୍ ତାର ଠିକ୍ ହଉ, ଆଉ ଟ୍ୟୁବୱେଲ୍ ବସିକି ଭଲ ଭାବରେ ଜଳ ବାହାରୁ।
ନିଶ୍ଚିତ। କ'ଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ ମାଉସୀ?
ଆମର ପାଣିଟା ଭଲ ଆଗେ ଟିକେ ଆମର ପାଣିଟା ଦରକାର, ଆଉ ବାକି ଲାଇନ୍ଟା ଦରକାର। ଏଇ ଦୁଇଟା ଜିନିଷ ଆମର ବହୁତ ପ୍ରୋବ୍ଲେମ୍ ଅଛି।
ନିଶ୍ଚିତ ଯେଉଁଭଳି ଲୋକଙ୍କର ମୌଳିକ ସମସ୍ୟା ଯେଉଁ ପାଣି ଛୋଟ ଛୋଟ ପିଲା ଏଠି ପାଣି ବ୍ୟବହାର କରୁଛନ୍ତି। ତା ସହିତ ଯେହେତୁ ଦୀର୍ଘ ଦିନ ଧରି ଏମିତି ସମସ୍ୟା ରହୁଛି, 200ରୁ ଅଧିକ ଲୋକ ଏଠି ବସବାସ କରୁଛନ୍ତି। ତେଣୁ ପାଣିର ଯେଉଁ ସମସ୍ୟା ରହିଛି, ଯେତେବେଳେ ଯନ୍ତ୍ରୀ ପାଣି ବସେଇଛନ୍ତି ସିଏ ମଧ୍ୟ ଠିକ୍ ଭାବରେ ପରୀକ୍ଷା କରାଯାଇନି, ଯାହା ଲୋକଙ୍କର ଅଭିଯୋଗ ରହୁଛି। ଯାହା ଲୌହ ଅଂଶ ରହୁଛି ଜଳରେ, ସେଥିପାଇଁ ଦୁନିଆ ରୋଗରେ ସେମାନେ ମଧ୍ୟ ଶିକାର ହେଉଛନ୍ତି। ସେଥିପାଇଁ ଯାହା ତାଙ୍କର ପ୍ରମୁଖ ସମସ୍ୟା ରହିଛି, ଜଳର ଯେଉଁ ସମସ୍ୟା ରହିଛି, ଯେହେତୁ ବର୍ତ୍ତମାନ ଆସି ଶୀତ ଦିନ ପହଞ୍ଚିଛି, ତାପରେ ଗ୍ରୀଷ୍ମ ଋତୁ ଆସିବ, ଖରା ଦିନରେ ଯେତେବେଳେ ଜଳର ଅଭାବ ଦେଖାଯିବ ସେ ସମୟରେ ଯେଉଁ ପାଣି ପାଇଁ ଲୋକ ଡହଳ ବିକଳ ହେବେ। ତେଣୁ ତାର ଯେଉଁ ସମସ୍ୟା ରହିଛି, ଯେଉଁ ମୌଳିକ ସମସ୍ୟା, ସେଟା ଦୂର ହେବା ନିହାତି ଆବଶ୍ୟକ, ଯାହା ଲୋକମାନେ କହୁଛନ୍ତି। ବାଲେଶ୍ୱରରୁ ଭିଡ଼ିଓଗ୍ରାଫର ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ଗ୍ରାମ ରୋଜଗାର ସେବକ ସଂଘର ଧାରଣା। ଦୁଇ ଦଫା ଦାବିରେ ଗ୍ରାମ ରୋଜଗାର ସେବକ ସଂଘର ଧାରଣା ଜାରି ରହିଛି। ସମାନ କାମକୁ ସମାନ ଦରମା ଏବଂ ସ୍ଥାୟୀ ନିଯୁକ୍ତି ଦାବି କରାଯାଇଛି। ଭୁବନେଶ୍ୱରରେ 50 ଦିନରେ ପହଞ୍ଚିଲାଣି ଅହୋରାତ୍ର ଧାରଣା। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ସିଧାସଳଖ ଯିବା ପ୍ରତିନିଧିଙ୍କ ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ଗ୍ରାମ ରୋଜଗାର ସେବକ ସଂଘର ଧାରଣା ଆସିକି ଦୀର୍ଘ 50 ଦିନ ଧରିଲାଣି, ଅହୋରାତ୍ର ଧାରଣା ଦେଇଛନ୍ତି। ତେବେ ଦୁଇଟି ଦଫା ଦାବି ନେଇକି ସେମାନେ ଏହି ଧାରଣା ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ କେଉଁ କେଉଁମାନେ ପରିଦର୍ଶନ କରିବାକୁ ଆସିଛନ୍ତି, ତାଙ୍କର ଦାବିକୁ ପୂରଣ କରିବା ପାଇଁ ସେ ନେଇ କିଛି ପ୍ରଶାସନ ଅଧିକାରୀ କିଛି ପ୍ରତିଶ୍ରୁତି ଦେଇଛନ୍ତି କି?
ଧାରଣାକୁ ପୂରିବାକୁ ବା 2 ମାସ ପୂରିବାକୁ ବା 60 ଦିନ ପୂରିବାକୁ ମାତ୍ର ଆଉ 10 ଦିନ ବାକି ରହିଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ପଞ୍ଚାୟତରେ ଭତ୍ତା ବାଣ୍ଟିବା ହେଉ, ଚାଉଳ ବାଣ୍ଟିବା, ରାସନ ସଂକ୍ରାନ୍ତରେ ବାଣ୍ଟିବା ହେଉ, ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଇନ୍ଦିରା ଆବାସ କଥା ଏବଂ ଏପଟେ ଯେଉଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ଯୋଜନା ଆସିଛି ସେଥିରେ ସାମିଲ କଥା ହେଉ, ଏସବୁ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ କାମ କରିବା ହେଉଛି ଜିଆର୍ଏସ୍ ମାନଙ୍କର କାମ। ତେଣୁ ଜିଆର୍ଏସ୍ ମାନଙ୍କର ଯେତେବେଳେ ବଡ଼ ଭୂମିକା ରହିଛି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଗ୍ରାସ ରୁଟ୍ରେ କାମ କରିବାର ବଡ଼ ଭୂମିକା ରହିଛି, ସେତେବେଳେ ଏମାନଙ୍କର ଦାବିକୁ ଯାଇ ପୂରଣ କରାଯାଇନି। ଦାବି ହେଉଛି ଦୁଇଟି ପ୍ରମୁଖ ଦାବି, ସମାନ କାମକୁ ସମାନ ଦରମା ଆଉ ସ୍ଥାୟୀ ନିଯୁକ୍ତି। ଅହରାତ୍ର ଧାରଣା ଏମାନେ ଦେଉଛନ୍ତି ଆଉ ଦେବାର 50 ଦିନ ପୁରିଛି। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। କ'ଣ ଆଜ୍ଞା ରହେ, ମୋଟାମୋଟି 50 ଦିନ ପାଖାପାଖି ହେଇଗଲାଣି, ଏ 50 ଦିନ ଧାରଣା ପହଞ୍ଚିଲାଣି, ମୋଟାମୋଟି ମତେ
ତ ଆମେ ଗ୍ରାସରୁଟ୍ ଲେଭେଲ, ପଞ୍ଚାୟତ ଲେଭେଲରେ ଆଜକୁ 13 ବର୍ଷ ହେଲାଣି କାମ କରୁଛୁ। ମାନେ ଏ କାମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି କାର୍ଯ୍ୟକ୍ରମ ହେଉଛି, ଯେତେ ସ୍କିମ୍ ବାହାରିଛି, ସବୁ ସ୍କିମ୍ରେ ଆମେ ଲୋକମାନଙ୍କର ଦ୍ୱାରା କାମ କରାଉଛୁ। ଲୋକମାନେ କୁ କାମ କରାଇଲେ ଲୋକମାନଙ୍କର ମଜୁରୀ ଯେତିକି, ତାଠାରୁ ମଧ୍ୟ ଆମେ କମ୍ ମଜୁରୀ ପାଉଛୁ। ଆମର ଓଡ଼ିଶା ସରକାର, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତ ରାଜରେ 1 ନମ୍ବର ଆୱାର୍ଡ଼ ପାଇଲେ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ପାଇଲେ। କିନ୍ତୁ ବଡ଼ ଦୁଃଖର କଥା, ଆଜିକି 51 ଦିନ ଧରିକିରି ଆଜି ଷ୍ଟ୍ରାଇକ୍ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି। ଏ ଯଦି ସରକାର ଏ କାର୍ଯ୍ୟକ୍ରମକୁ, ଆମର ଏ ଆନ୍ଦୋଳନକୁ ଶୁଣୁନାହାନ୍ତି କିମ୍ବା ଆମର କିଛି କାର୍ଯ୍ୟକାରୀ କରିବେ ନାହିଁ, ସେତେ ପର୍ଯ୍ୟନ୍ତ ଆମେ ଆମର ଦାବି ପୂରଣ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆହୁରି ତୀବ୍ରତର ଆଗକୁ ନେବୁ। ଏଇଟା ଆମର
କୋଉଠି ଲାକୁନା ରହୁଛି, କ'ଣ ଆଲୋଚନା ହେଇଥିଲା ସରକାରଙ୍କ ସହିତ?
ନାଇଁ, ଆଲୋଚନାକୁ ତ ଆମକୁ ଡାକୁନାହାନ୍ତି। ଆଜି 51 ଦିନ ପହଞ୍ଚିଥିଲେ ମଧ୍ୟ ସରକାରଙ୍କର ମୁଣ୍ଡ ବ୍ୟଥା ନାହିଁ କି କୌଣସି ପ୍ରକାର ଚିନ୍ତାଧାରା ନାହିଁ ଯେ ପିଲା ଏଠି ଆସିକିରି ଅଛନ୍ତି, ଗ୍ରାମ ପଞ୍ଚାୟତ ଲେବୁଲରେ ଲୋକମାନେ କେମିତି ହଇରାଣ ପାଉଛନ୍ତି, କେମିତି କାମ ବିଫଳ ହେଉଛି, ଲୋକମାନେ କେମିତି କାମରୁ ବଞ୍ଚିତ ହେଉଛନ୍ତି, ସେ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି।
ତ୍ରୁଟି କୋଉଠି ଅଛି, ଲାକୁନା କୋଉଠି ରହୁଛି, ସରକାର କାହିଁ ଡାକୁନାହାନ୍ତି ଆଲୋଚନାକୁ? ଆଗରୁ ଡାକୁଥିଲେ, ପୂର୍ବରୁ ଆପଣ ଆନ୍ଦୋଳନ କରୁଥିଲେ ଅନେକ ସମୟରେ ବିଧାନସଭା ବସିଲା ସମୟରେ, ଏବେ କାହିଁ ଡାକୁନାହାନ୍ତି?
ଆଗରୁ ବାରମ୍ବାର ସରକାର ଆମକୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଏବେ ମଧ୍ୟ ସେଇ ପ୍ରତିଶ୍ରୁତିରେ ସେମାନେ ଚାଲିଛନ୍ତି। କିନ୍ତୁ ଦୀର୍ଘ 12-13 ବର୍ଷ ଆମେ କାମ କଲା ପରେ ଗତି ଶ୍ରମିକ ଭଳିଆ ଆମେ ଖଟି ଆସୁଛୁ। ତେଣୁ ଆମେ ଚାହୁଁଛୁ ଯେ ଆମକୁ ସ୍ଥାୟୀ ନ କରିବା ପର୍ଯ୍ୟନ୍ତ ଆମର ଏ ଧାରଣା କୌଣସି ପରିସ୍ଥିତିରେ ମଧ୍ୟ ଆମେ ଧାରଣାରୁ ଓହରିବୁ ନାହିଁ।
ଯେତେବେଳେ ଆଲୋଚନାକୁ ଡାକିଥିଲେ କ'ଣ ସବୁ ଆଲୋଚନା ହେଇଥିଲା, କ'ଣ ପ୍ରତିଶ୍ରୁତି ମିଳିଥିଲା?
ଆଲୋଚନାକୁ ଆମକୁ ଡାକିଥିଲେ, ସେ ସମୟରେ ସେମାନେ ସ୍ଥାୟୀ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାଙ୍କ ପ୍ରତିଶ୍ରୁତି ଆଜି ପାଣିର ଗାର ପାଲଟିଛି।
ପ୍ରତିଶ୍ରୁତି କ'ଣ ଥିଲା?
ପ୍ରତିଶ୍ରୁତି ସେମାନେ ସ୍ଥାୟୀ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାର ଆଜି ପର୍ଯ୍ୟନ୍ତ କୌଣସି ସେମାନେ ସଫଳ ରୂପାୟନ କଲେ ନାହିଁ।
ଆଚ୍ଛା, ଆପଣ କହୁଛନ୍ତି ଯେ ସ୍ଥାୟୀ ନିଯୁକ୍ତି ପ୍ରତିଶ୍ରୁତି ମିଳିଥିଲା, ଯଦି ଆପଣଙ୍କ ଦାବି ପୂରଣ ନ ହୁଏ ଆଗକୁ କ'ଣ ରହିବ କାର୍ଯ୍ୟକ୍ରମ?
ଦାବି ପୂରଣ ନ ହେବା ଯାଏ ଆମେ ଷ୍ଟ୍ରାଇକ୍ରୁ ଓହରିବୁ ନାହିଁ।
ଆଚ୍ଛା, ଆପଣ ଯଦି ଷ୍ଟ୍ରାଇକ୍ରୁ ନ ରହିଲେ ସମସ୍ୟାର ସମାଧାନ ହେଇଯିବ?
ହେବ ହେଲେ ଯାଇକିନା ଷ୍ଟ୍ରାଇକ୍ରୁ ଓହରିବୁ।
ଆଚ୍ଛା, ମୋଟାମୋଟି ଯେହେତୁ ଆପଣଙ୍କ ଡିମାଣ୍ଡ ରହିଛି ଯେ ଦାବି ପୂରଣ ନହେଲେ ଆପଣ ଷ୍ଟ୍ରାଇକ୍ରୁ ଓହରିବେନି, ଯେ ଆଲୋଚନାକୁ ବର୍ତ୍ତମାନ ଆପଣ ପ୍ରସ୍ତାବ ଦେଉନାହାନ୍ତି ସରକାରଙ୍କୁ?
ଆଲୋଚନା ଆମର ହେଇଛି, ବାରମ୍ବାର ଆଲୋଚନା ସତ୍ତ୍ୱେ ଆମର ସରକାର ସ୍ଥାୟୀ ନିଯୁକ୍ତି ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଆମର ହୋଇନାହିଁ, ତେବେ ଆମେ ଷ୍ଟ୍ରାଇକ୍ରୁ ଓହରିବୁ ନାହିଁ।
ଷ୍ଟ୍ରାଇକ୍ରୁ ଆମେ ଓହରିବାର ପ୍ରଶ୍ନ ଉଠୁନି। ଯେଉଁ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି କରା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରୁ କୌଣସି ମତେ ଓହ୍ଲିବୁ ନାହିଁ। ଆପଣମାନେ ପିଲାମାନଙ୍କର ଜୋସ୍ ବି ଏଇଠି ଦେଖିପାରୁଥିବେ। ଦୀର୍ଘ 51 ଦିନ ଧରି ଆମେ ଏଇଠି ସଂଘର୍ଷ କରିଛୁ ଆଉ ସଂଘର୍ଷରେ ଜୟଯୁକ୍ତ ହେଇ ହିଁ ଯିବୁ।
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ଗ୍ରାସରୁଟ୍ରେ ଆପଣ କାମ କରୁଛନ୍ତି, ଗ୍ରାସରୁଟ୍ରେ ଆପଣ ସଫଳ ରୂପାୟନ କରୁଛନ୍ତି, ପ୍ରକୃତରେ ଯଦି ଗ୍ରାସରୁଟ୍ରେ ଆପଣ କାମ କରୁଛନ୍ତି, ସେ ନେଇକି ଗ୍ରାସରୁଟ୍ର ଯେଉଁ ଅଧିକାରୀ ଅଛନ୍ତି, ବିଡିଓ, ତହସିଲଦାରଠୁ ଆରମ୍ଭ କରି ସମସ୍ତେ ଅବଗତ ଅଛନ୍ତି ଆପଣ କାମ କରୁଛନ୍ତି ବୋଲି, ସେ ତାକୁ ଭେଟୁନାହାନ୍ତି ପ୍ରଥମେ ସେଇ ରୁଟ୍ରେ?
ସେମାନଙ୍କୁ ଆମେ ଅବଗତ କରେଇଥିଲୁ ବି, ଆଉ ସେମାନେ ବି ଜାଣିଛନ୍ତି। ଗ୍ରାସରୁଟ୍ରେ ଯେଉଁମାନେ ପିଡି, କଲେକ୍ଟର ଯେଉଁମାନେ ଅଛନ୍ତି ଜିଲ୍ଲାମାନଙ୍କରେ, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଜିଆର୍ଏସ୍ର ଭୂମିକା କ'ଣ ଅଛି ଗ୍ରାସରୁଟ୍ରେ କାମ କରିବା ପାଇଁ ଜନସାଧାରଣଙ୍କ ପାଇଁ। ତେଣୁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସେମାନେ ବି ଅବଗତ ଅଛନ୍ତି। ରାଜ୍ୟସ୍ତରରେ ବି ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ବି ସମସ୍ତେ ଜାଣିଛନ୍ତି ଯେ ଜିଆର୍ଏସ୍ ନିଶ୍ଚିତ ଭାବରେ ଗ୍ରାସରୁଟ୍ରେ କାମ କରୁଛି ଆଉ ରାଜ୍ୟକୁ ଏକ ନମ୍ବର କରିବାରେ ସହଯୋଗ କରୁଛି।
ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣ କହୁଛନ୍ତି ଗ୍ରାସରୁଟ୍ରେ ଆପଣ କାମ କରୁଛନ୍ତି, ସରକାରୀ ଅଧିକାରୀଙ୍କୁ ଜଣାଇଛନ୍ତି ଏବଂ ଆପଣ ଗୋଟେ ସଫଳ ରୂପାୟନ କରୁଛନ୍ତି, ଯେହେତୁ ଯାହା ଆଜି ସରକାର ଉପକୃତ ହୋଇଛନ୍ତି ବା ପୁରସ୍କାର ପାଉଛନ୍ତି, ଆପଣଙ୍କର ବଡ଼ ଭୂମିକା ରହିଛି ଯେ ଏ ନେଇକି ବର୍ତ୍ତମାନ ଏବେ କାର୍ଯ୍ୟକ୍ରମ କ'ଣ ରହିବ? ଆପଣ ପ୍ରସ୍ତାବ ଦେବେ ସରକାରଙ୍କୁ ଆଲୋଚନା କରିବା ପାଇଁ?
ହଁ, ପ୍ରସ୍ତାବ ଆମେ ଦେଇଥିଲୁ, ସରକାର ଡାକିଥିଲେ ମଧ୍ୟ, କିନ୍ତୁ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆଜିକୁ 51 ଦିନ ହେଲା ନା ଆମେ ଶୀତ କାକରରେ ଆଜି ରାଜରାସ୍ତାର ଧାରଣାରେ ଆମେ ବସି ରହିଛୁ, କିନ୍ତୁ ସରକାର ଆମର ଜିଆର୍ଏସ୍ ମାନଙ୍କ ପ୍ରତି ଏକ ଆକ୍ରୋଶମୂଳକ ମନୋଭାବ କ'ଣ ପାଇଁ ରହିଛି ତାହା ଆମେ ବୁଝିପାରୁନୁ। ତାହା ଅତି ଦୟନୀୟ, ନିନ୍ଦନୀୟ। ଏ ସରକାରକୁ ଆମେ ଶତ ଧିକ୍କାର।
ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଉଛି, ଏ ଯେଉଁ କାର୍ଯ୍ୟକ୍ରମ ସବୁ ଠପ୍ ହେଲାଣି, ଏ ଯେଉଁ ବର୍ତ୍ତମାନ ଆପଣ ଏଠି ଧାରଣାରେ ବସିଛନ୍ତି, କାର୍ଯ୍ୟକ୍ରମ ଏକ ପ୍ରକାର ଠପ୍ ପଞ୍ଚାୟତରେ, ବ୍ଲକରେ ଯେତେବେଳେ ଭତ୍ତା ବଣ୍ଟନ କଥା ହେଉଛି, ରାସନ ସାମଗ୍ରୀ ବାଣ୍ଟିବା କଥା ହେଉଛି, ଏ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଠପ୍ ହେଲାଣି, ଆପଣମାନେ ଦାୟୀ କି ନାହିଁ?
ଆମେ ସେଥିପାଇଁ ଦାୟୀ ନାହିଁ, ସରକାର ସେଥିପାଇଁ ଦାୟୀ ରହିବେ। ସରକାର 100% ସରକାର ସେଥିପାଇଁ ହିଁ ଦାୟୀ ରହିବେ, କାରଣ ଏଇ ଯେଉଁ ଗରିବ ଖଟିଖିଆ ମୂଲ ମଜୁରିଆ ମାନେ ସେଥିପାଇଁ ବାଧାପ୍ରାପ୍ତ ହେଉଛନ୍ତି, ତାଙ୍କର ମାନେ ଯୋଜନା ବାଧାପ୍ରାପ୍ତ ହେଉଛି, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ସେଥିପାଇଁ ଆମେ ସରକାରକୁ ହିଁ ଦାୟୀ କରୁଛୁ।
ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ କାର୍ଯ୍ୟକ୍ରମ ସବୁ ଏକ ପ୍ରକାର ଠପ୍ ହେଲାଣି, ଆପଣ କହୁଛନ୍ତି ଗୋଟେ ସରକାରଙ୍କୁ ଦାୟୀ କରୁଛନ୍ତି, ଏ ନେଇ ବର୍ତ୍ତମାନ ଆଗକୁ ଭୂମିକା କ'ଣ ରହିବ?
ଆଜ୍ଞା ଦେଖନ୍ତୁ, ଆଜିକି 51 ଦିନରେ ଆସିକି ଆମ ଧାରଣା ପହଞ୍ଚିଲାଣି। ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଧ୍ୟାନ ଆମ ପ୍ରତି ଦେଉନାହାନ୍ତି। କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତି ଦେଇକି ଆମର ସମୟ ଗଡ଼େଇ ଚାଲିଛନ୍ତି। ସିଆଡ଼େ ଜନସାଧାରଣ ଗାଁ ଗହଳିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଓହରିବୁନି। ଆଉ ଜନସାଧାରଣ ଯେଉଁ ସଫଳ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ସରକାର ହିଁ ପ୍ରତ୍ୟକ୍ଷ ଭାବରେ ଦାୟୀ ରହିବେ। ଆଉ ଆଜି ରାଜ୍ୟ
ଓକେ, ନିହାତି ଶୁଣୁଥିବେ ଯେ କିଭଳି ଭାବେ ପ୍ରତିକ୍ରିୟା ରହିଛି। ମୋଟାମୋଟି ଯେହେତୁ ଏମାନଙ୍କର ଦୁଇଟି ଦାବି ରହିଛି ଯେ ସମାନ କାମକୁ ସମାନ ଦରମା ଆଉ ସ୍ଥାୟୀ ନିଯୁକ୍ତି, ଏମାନଙ୍କର ଦୁଇଟି ପ୍ରମୁଖ ଦାବି ରହିଛି ଏବଂ ଏମାନଙ୍କ ଦାବିକୁ ତୁରନ୍ତ ସରକାର ଗ୍ରହଣ କରିବା ଉଚିତ, ଯେହେତୁ ଏମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି, ସଫଳ ସ୍ତରରେ କାମ କରୁଛନ୍ତି। ଆଚ୍ଛା, ଆପଣ ତ ଗ୍ରାସ ରୁଟ୍ରେ କାମ କରୁଛନ୍ତି, କିନ୍ତୁ ଏବେ ଅନେକ କାମ ବର୍ତ୍ତମାନ ଅସୁବିଧା ହେଇଛି, ଅନେକ ପ୍ରୋବ୍ଲେମ୍ ହେଇଛି। ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ପାଇଁ ଆପଣ ବ୍ଲକ ସ୍ତରରେ କାହା ସହିତ କଥା ହେଉଛନ୍ତି କି ନାହିଁ?
ଆକ୍ଚୁଆଲି ସରକାର ଜାଣିବା କଥା ଯେ ଗ୍ରାସରୁଟ୍ ଲେବୁଲରେ ଯେଉଁମାନେ ଅଛନ୍ତି ହିତାଧିକାରୀମାନେ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସେମାନଙ୍କର ବି ଫେଲର ହେଇଛି। ଆଜି ଯଦି ଆମର କଥା ସିଏ ବି ବୁଝି ଦେଇଥାନ୍ତେ, ତାହେଲେ ଆଜି ଲୋକମାନଙ୍କର ଏଭଳି ଅସୁବିଧା ହେଇନଥାନ୍ତା।
ଆଗକୁ କାର୍ଯ୍ୟକ୍ରମ ଆମର ତ ବର୍ତ୍ତମାନ ଅଛି ଯେ ଆମେ କଳା ବ୍ୟାଚ୍ ପିନ୍ଧିକିରି 7 ତାରିଖ ଯାକେ ବସିବୁ, ଆଉ 7 ତାରିଖ ପରଠାରୁ ଆମର ଅନଶନ ଆମେ କାର୍ଯ୍ୟକ୍ରମ କରିବୁ। ଆଉ
ଆଚ୍ଛା, 7 ତାରିଖଠୁ ଆମରଣ ଅନଶନ ଚାଲିବ। ଯେହେତୁ ଆପଣ କହୁଛନ୍ତି ଆମରଣ ଅନଶନ କରିବେ, ଗୋଟେ ଆଉ ଆଲୋଚନା ହେବନି, ନିଷ୍କର୍ଷ ବାହାରିବନି, ଏମିତି ମଧ୍ୟ ଗୋଟେ ସମ୍ଭାବନା ଦେଖାଗଲାଣି, ଆଗକୁ କ'ଣ ରହିବ?
ଆଗକୁ ଏମିତି ଜାରି ରହିବନି।
ଗ୍ରାସରୁଟ୍ରେ ଆମେ ଯେଉଁ କାମ କରୁଛୁ, ଆମକୁ ସରକାର ଯେପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନ କରିଛି, ଆମେ କୌଣସି ପ୍ରକାର ଆନ୍ଦୋଳନ ହଟିବୁ ନାହିଁ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରକୁ ଆମେ ନିଶ୍ଚୟ ଦେଖାଇଦେବୁ ଯେ ଆମେ ଆମର ଜିଆର୍ ସେମାନଙ୍କର ଭୂମିକା କ'ଣ। ଆମେ ସରକାରକୁ ଆମେ ନିଶ୍ଚୟ ଚେତାଇ ଦେବୁ।
କ'ଣ ଚେତାଇ ଦେବେ?
ଆଗକୁ ଯେଉଁ ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ, ଏଥିଦ୍ୱାରା ଯେଉଁ ଜନସାଧାରଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ୟା ଉପରେ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ନିଶ୍ଚିତ ତାର ପ୍ରଭାବ ପଡ଼ିବ। ଜନସାଧାରଣ ଉତ୍କ୍ଷିପ୍ତ ହେବେ। ଆମର ଦାବି ଯେଉଁ ପର୍ଯ୍ୟନ୍ତ ସରକାର ନ ମାନୁଛନ୍ତି, ସେଇଟା ନିଶ୍ଚିତ ଭାବରେ ସରକାରଙ୍କୁ ପରଦିନରେ ଭବିଷ୍ୟତରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଚେତାବନୀ ଦେବ।
ଚେତାବନୀଟା କହୁନାହାନ୍ତି, କ'ଣ ଚେତାବନୀ?
ନିଶ୍ଚିତ ରୂପେ ସୁମନ୍ତ, ଅର୍ଥାତ୍ ସଂଘ 50 ଦିନ ଧରି ଧାରଣାରେ ଦେଲାଣି, ଅର୍ଥାତ୍ ଆଉ 10 ଦିନ ପରେ 2 ମାସ ପୂରିବ, ତଥାପି ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ମଧ୍ୟ ସଂଘ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ଆପଣମାନେ ଦେଖୁଥିଲେ ଭୁବନେଶ୍ୱର ଲୋୟର ପିଏମ୍ଜିରୁ ସିଧାସଳଖ ସଂଘମାନଙ୍କର ପ୍ରମୁଖ ଦାବି ରହିଛି କି ଗ୍ରାମ ରୋଜଗାର ସେବକ ସଂଘର ଧାରଣା ଦେଇଛନ୍ତି। ଦୁଇ ଦଫା ଦାବିରେ ଗ୍ରାମ ରୋଜଗାର ସେବକ ସଂଘର ଧାରଣା ଏପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ ଜାରି ରହିଛି। ସମାନ କାମକୁ ସମାନ ଦରମା ଏବଂ ସ୍ଥାୟୀ ନିଯୁକ୍ତି ଦାବି କରାଯାଇଛି। ତେବେ ବର୍ତ୍ତମାନ ସମୟ ହୋଇଛି ଆମେ ତ କହିବୁକୁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।